ସାମସଙ୍ଗ। ତ ଯିଏ ଭାବୁଥିବ ସାମସଙ୍ଗ ଆଣିଲେ ବେଶୀ ଦିନ ଲାଷ୍ଟିଂ ଯିବନି, ଆଇଫୋନ୍ ଆଣିଲେ 5-6 ବର୍ଷ ଧରିବ ଆରାମରେ, ତ ଆଇଫୋନ୍ ଯିଏ ବି ଧର ଆଣିଛି, ମୁଁ କହୁଛି ସତରେ ବହୁତ ପସ୍ତଉଛନ୍ତି ଏବେ। ଆଉ ଗୋଟେ ଏଠି ବଢ଼ିଆ ଫିଚର୍ସ ଦେଖ ହେଲା, ଭିଡ଼ିଓ ଚାଲିଛି, କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି। ଦେଖ, ଫ୍ରଣ୍ଟ କ୍ୟାମେରାକୁ ସିଫ୍ଟ କଲି, ମାନେ ତୁମ ଭିଡ଼ିଓ ରେକର୍ଡ଼ ଚାଲିଥିବ, ସେପଟେ ତୁମେ ବ୍ୟାକ୍ କ୍ୟାମେରା ବି କରିବ, ଫ୍ରଣ୍ଟ କ୍ୟାମେରା ବି କରିପାରିବ। ଆଇଫୋନ୍ ବାଲାଙ୍କ ପାଇଁ ସ୍ୱପ୍ନ ହେଲା।
ହ୍ୟାଲୋ, ଆମର ଭାଇ ଭଉଣୀମାନେ ସବୁ କେମିତି ଅଛ? କେନ୍ତା ଅଛ? ଭଲ ଅଛ ତ? ତ ପ୍ରଥମେ ସମସ୍ତଙ୍କୁ ହାପି ଦଶହରା। ଆଶା କରୁଛି ସମସ୍ତେ ବହୁତ ସାରା କିଣାକିଣି କରିଥିବ, ବହୁତ ସପିଂ କରିଥିବ। ବିଗ୍ ବିଲିୟନ୍ ଆଉ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ କ'ଣ କ'ଣ ସପିଂ ହେଲା ତୁମର ସବୁ କହିବ। ଏ ଭିତରେ ଆମର ଗୋଟେ ଫୋନ୍ଟା ଆମେ ଅର୍ଡ଼ର କରିଥିଲୁ ବ୍ଲଗର ପାଇଁ, ଯେଉଁ ଫୋନ୍ଟା ସବୁଠୁ ବେଷ୍ଟ ମୁଁ ଆଜିକା ଭିଡ଼ିଓରେ ଦେଖେଇବି। ଆଉ ସାମସଙ୍ଗ ଫୋନ୍ଟା କିନ୍ତୁ କଣ୍ଟେଷ୍ଟ ଦେବ ଆଇଫୋନ୍ର 15 ପ୍ରୋ ସହିତ କଣ୍ଟେଷ୍ଟ ଦେବ, ଯେଉଁ ଭଳିଆ ଭିଡ଼ିଓ କ୍ୱାଲିଟି, ବଜେଟ୍ ବି ପୁରା ବଜେଟ୍ ଫୋନ୍। ଯଦି କିଏ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ ଚାହୁଁଛ, ତ ସବୁଠୁ ବେଷ୍ଟ ହେବ ଏଇ ଫୋନ୍ଟା ବଜେଟ୍ରେ। ଆଇଫୋନ୍ ଖାଲି ନାଁଟା ଅଛି, ତୁମେ ଭିଡ଼ିଓ ଦେଖିଲେ ଜାଣିପାରିବ କେମିତି କ୍ୱାଲିଟି। ଆଇଫୋନ୍ ଆଣିକି ବେକାର ପସ୍ତେଇବା ଭଳିଆ କାମ କରନି, ବହୁତ ଜଣ ଏମିତି ପସ୍ତେଇବାର ମୁଁ ଦେଖିଛି। ତ ଆଜିକା ଫୋନ୍ କେଉଁ ଫୋନ୍ଟା ମୁଁ ଅର୍ଡ଼ର କରିଥିଲି ଦେଖିବା। ବର୍ତ୍ତମାନ ଡେଲିଭରି ବାଲା ବି ଫୋନ୍ କରିଥିଲା, ଆସିଯାଇଛି। ବର୍ତ୍ତମାନ ଫୋନ୍ଟା ଯାଇକି ରିସିଭ୍ କରିବା। ଆଉ କେଉଁଥିପାଇଁ ଏଇ ଫୋନ୍ଟା ବ୍ଲଗରମାନଙ୍କ ପାଇଁ ସବୁଠୁ ବେଷ୍ଟ ଫୋନ୍, ବଜେଟ୍ କାହିଁକି ଆଇଫୋନ୍ ସହିତ ମୁଁ କମ୍ପେୟାର କଲି ତାର ବି କହିବି, ସେ ବିଷୟରେ ବି କହିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଭିଡ଼ିଓର କିଛି ସାମ୍ପଲ୍ ଦେବି, କେମିତି ଭିଡ଼ିଓ କ୍ୱାଲିଟି, ଏହାର କିଛି ସାମ୍ପଲ୍ ବି ଦେଖେଇବି। ଭିଡ଼ିଓ ଏଇ ଭିଡ଼ିଓରୁ ମୁଁ ପୋଷ୍ଟ କରିବି। ଏବେ ରେକର୍ଡ଼ ହେଉଛି ଯେଉଁଟା ମୋର ପୁରୁଣା ଫୋନ୍ରେ ରେକର୍ଡ଼ ହେଉଛି, ତ ସେଇ ଫୋନ୍ ଆସିଲେ ତାର ବି କିଛି ଭିଡ଼ିଓ ଫୁଟେଜ୍ ମୁଁ ଆଡ଼୍ କରିଦେବି, ତାର କ୍ୱାଲିଟି କେମିତି ଦେଖିକି କହିବ ହେଲା। ଚାଲ ବର୍ତ୍ତମାନ ଯାଇକି ଫୋନ୍ଟା ରିସିଭ୍ କରିଦେବା।
No charger, only cable.
Charger ନାହିଁ ନି?
ନାଇଁ ପରା।
ଚାର୍ଜର ନାହିଁ, ସେଥିପାଇଁ ତ ଛୋଟିଆ ପ୍ୟାକେଟ୍।
ଏ ବିଗ୍ ବିଲିୟନ୍ ବାଲା ଟିକେ ଲେଟ୍ କରିଦେଲା କି ସେଥିପାଇଁ।
କେତେ ଦିନ ହେଲା?
ହେଇଗଲା କେତେ ଦିନ, 10 ଦିନ ଖଣ୍ଡେ ହେଇଗଲା ନାକି?
ନାଇଁ।
S23 FE, mint colour.
ଠିକ୍ ଅଛି।
ଠିକ୍ ଅଛି।
ଦେଖିକି।
ଦେଖିଦେବା ଟିକେ। ସେଟିଂ କରିଦେବା ଟିକେ, ଫୋନ୍ଟା ସେଟିଂ କରିଦେବା କହୁଛି। ଜିମେଲ୍ ଫିମେଲ୍ ସବୁ ଆଡ଼୍ କରିଦେବା, ଯାହା ଆପ୍ ସବୁ ଦରକାର ଇନଷ୍ଟଲ୍ କରିଦେବା। ଆଉ କେମିତି ତାପରେ କ୍ୟାମେରା କେମିତି କ୍ୱାଲିଟି ବି ଟିକେ ଚେକ୍ କରିକି ଦେଖେଇବି ଲାଷ୍ଟରେ, ନା କିସ?
ହଁ।
ଏଇ କ୍ୟାମେରା ଯେଉଁ ଦେଖୁଛ, ୟାର ଭିଡ଼ିଓ କ୍ୱାଲିଟି କେମିତି, ତାପରେ S23 FEର କେମିତି କ୍ୱାଲିଟି ତାର ବି ଦେଖିବା। ବର୍ତ୍ତମାନ ଚେକ୍ କରିବି, ଲାଷ୍ଟ ଦେଖେଇବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ କୁଆଡ଼େ ଗଲା ଫୋନ୍? ହଁ, ତ ଏ ଫାଇନାଲି ଫୋନ୍ ସେଟିଂ କରିଦେଲି। ଆଉ ଫୋନ୍ ସହିତ କ'ଣ କ'ଣ ଥିଲା ଦେଖ, ଦେଖେଇ ଦେଉଛି ହେଲା। କିଛି ନଥିଲା, ଖାଲି କେବୁଲଟା ଗୋଟେ ଥିଲା ଆଉ ସିମ୍ ଇଜେକ୍ଟର ଟୁଲ୍ଟା ଆଉ କିଛି ମ୍ୟାନୁଆଲ୍ ତାର ଥିଲା, ନହେଲେ ଆଉ କିଛି ନାହିଁ। ଏ ହେଲା ଫୋନ୍। ଦେଖ କେମିତି ଲାଗୁଛି କହିବ, ମୋ ସାର୍ଟ ସହିତ ମ୍ୟାଚ୍ କରୁଛି କି ନାହିଁ, ମିଣ୍ଟକୁ ମିଣ୍ଟ। ତ ଇଏ ହେଲା ସାମସଙ୍ଗର S23 FE। ବର୍ତ୍ତମାନ ବାହାରକୁ ଯାଇକି ଦେଖେଇବି, ୟାର କିଛି ଭିଡ଼ିଓ ସାମ୍ପଲ୍ ଦେଖେଇବି। ୟା ପରେ କଣ୍ଟିନ୍ୟୁ ହେବ, ଏଇ ମୋବାଇଲରେ ବ୍ଲଗ୍ କରିବା। ବର୍ତ୍ତମାନ ବ୍ଲଗ୍ଟା ଏଇ ମୋବାଇଲରୁ କଣ୍ଟିନ୍ୟୁ କରିବା। କ୍ୱାଲିଟିଟା ତୁମେ ଦେଖିକି ଜାଣିପାରିବ କେମିତି ଲାଗିବ କ୍ୱାଲିଟିଟା। ଦେଖ କେମିତି ଲାଗୁଛି, ଆଉ ଥରେ ଫୋନ୍ଟା ଦେଖିଦିଅ। ପଛପଟେ ପୁରା ଗ୍ଲାସ୍ ଫିନିଶ୍ ଅଛି ମିଣ୍ଟ କଲର୍ର। ଆଉ ସାଇଡ଼୍ ଦେଖ, ସାଇଡ଼୍ ଫ୍ରେମ୍ଟା ଆଲୁମିନିୟମ ଫ୍ରେମ୍ଟା ସିମ୍ପଲ୍ କରିଛି, ପୁରା ଡିଜାଇନଟା ସିମ୍ପଲ୍ କରିଛି। ତ ଭାଇ, କେମିତି ଲାଗୁଛି କ୍ୱାଲିଟି ନୂଆ ଫୋନ୍ରେ? ଜାଣିପାରୁଥିବ, ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା ରେକର୍ଡ଼ ହେଉଛି 4K 60 FPS। ଆଉ ବ୍ୟାକ୍ କ୍ୟାମେରା ବି କରିକି ଦେଖେଇବି। ଭଏସ୍ କେମିତି ଅଛି? ଭଏସ୍ ସାଇଡ଼୍ ଗୋଟେ ଛେଳିଟା ପାଟି କରୁଛି, ଜାଣିପାରୁଥିବ ତାର, ଏହାକୁ ଇଗ୍ନୋର କର, କିନ୍ତୁ ତାର ଭଏସ୍ଟା ଶୁଣିକି ଜାଣିପାରୁଥିବ କେତେ ଭଏସ୍, ୟାର କ୍ୱାଲିଟିଟା କେମିତି। ତ କହିଦେଉଛି ବର୍ତ୍ତମାନ ଫୋନ୍ଟା ମୋତେ କେତେ ପଡ଼ିଲା ହେଲା। ବ୍ୟାକ୍ କ୍ୟାମେରାଟା ଅନ୍ କରି ଦେଖାଉଛି, ବ୍ୟାକ୍ କ୍ୟାମେରାର କ୍ୱାଲିଟି ବି ଦେଖିଲେ ଜାଣିପାରିବ କେତେ କେମିତି କ୍ୱାଲିଟି। ହଁ, ଦେଖ, ବ୍ୟାକ୍ କ୍ୟାମେରା ସିଫ୍ଟ କରିଦେଲି। ତ ଫ୍ଲିପକାର୍ଟ ବିଗ୍ ବିଲିୟନରେ ମଗା ହେଇଥିଲା ଫୋନ୍ଟା।
ତ ଟୋଟାଲି ଦେଖାଉଥିଲା ଫୋନ୍ରେ 30,000, ଆଉ ଡିସକାଉଣ୍ଟ ମାରିକି ମୋର ଗୋଟେ ସୁପର କଏନ୍ ଥିଲା। ମୋର ଯେଉଁ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ କିଛି ନାହିଁ, ତ ସୁପର କଏନ୍ ଗୋଟେ ଥିଲା ଫ୍ଲିପକାର୍ଟରେ, ତାର ମାଇନସ୍ 700 ଟଙ୍କା ହେଲା। ଟୋଟାଲ୍ ମୋତେ ପଡ଼ିଲା 29,200 ଟଙ୍କା, 200 300, 29,300 ଟଙ୍କା ପଡ଼ିଲା ଟୋଟାଲ୍ ଚାର୍ଜ ମିଶାଇକି। ତ 700 ଟଙ୍କା ଲେସ୍ରେ ପାଇଲି ସୁପର କଏନ୍ଟା ବୋଲିକି। ଦେଖ କେମିତି କ୍ୱାଲିଟି, ବ୍ୟାକ୍ କ୍ୟାମେରାରେ କେମିତି କ୍ୱାଲିଟି କେମିତି ଆସୁଛି। ବର୍ତ୍ତମାନ ୱାଇଡ଼ ଆଙ୍ଗେଲ୍ କରିକି ଦେଖେଇବି ହେଲା। ହଁ, ଦେଖ, ୱାଇଡ଼ ଆଙ୍ଗେଲ୍ ହେଇଗଲା। ୱାଇଡ଼ ଆଙ୍ଗେଲ୍ 4K 30 FPS record ହେବ, 60 FPS record ହେବନି। ତ ୱାଇଡ଼ ଆଙ୍ଗେଲ୍ ଦେଖ କେମିତି ସର୍ଟ ଆସୁଛି, କହିବ ସବୁ କମେଣ୍ଟରେ ହେଲା। ତ ମୁଁ ଜଲ୍ଦି ଯାଏ ଆଉ କ୍ୟାମେରାରେ ବ୍ୟାକ୍ କଭର୍ଟେ ପକେଇବି ଆଉ ସ୍କ୍ରିନ୍ ଗାର୍ଡ଼ଟେ ପକେଇଦେବି ବର୍ତ୍ତମାନ।
ତ ଫାଇନାଲି କଭର୍ ଲାଗିଗଲା ଏଠି ଆମର ଅମ୍ବିକାରେ ଲଗେଇଦେଲୁ କଭର୍। ଦେଖ, ଟ୍ରାନ୍ସପାରେଣ୍ଟ କଭର୍ଟା କେମିତି ଲାଗୁଛି। ଗ୍ଲାସ୍ଟା ଗୋଟେ ଲାଗିଲା ଆଉ ବ୍ୟାକ୍ କଭର୍ଟା ଆଉ ମସ୍ତ ଲାଗୁଛି ପୁରା ଫୋନ୍ଟା। ପହଞ୍ଚି ଯାଇଛି ଏଠି ଆମର ହୋଟେଲ ମେଘାରେ ଖିଆ ହେବ ବିରିୟାନୀ ଫିରିୟାନୀ କ'ଣ ଗୋଟେ ଖାଇଦେବା। ଆଉ ଏପଟେ ଦେଖିବ ପଛପଟେ କେମିତି ଅନ୍ନପ୍ରସାଦ ପାଇଁ ଲାଇନ୍ ଲାଗିଛି ଏପଟେ ଦୁର୍ଗା ପୂଜା ପାଇଁ। କିନ୍ତୁ ଆମେ ଆଜି କ'ଣ ନନଭେଜ୍ ଖାଇଦେବା ଆଜି। ଆଉ ଏଇଠି ମେଘା। ତ ଏପଟେ ଦେଖ ହେଲା, ଏପଟେ ଦୁର୍ଗାଙ୍କର ମୂର୍ତ୍ତି ବନା ହେଇଛି କେନ୍ଦୁଝର ଆମର, ନଅ ପ୍ରକାର ମୂର୍ତ୍ତି। ଏଠି ଗୋଟେ ଦେଖ, 1, 2, 3, 4, 5, 6, 7, 8, 9, ସବୁଠି ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ଅଛି ଦେଖ। ତ ଆସିଗଲା ଏଠି ନାନ୍ ଆଉ ଚିକେନ୍, ଦେଶୀ ଚିକେନ୍। ଦିନ ବେଳେ ନାନ୍ ଖାଇଦେବା। ମାମୁଁଙ୍କର ଏଠି ନାନ୍ ଆଉ ମଟନ୍ କଷା, ଚିକେନ୍ କଷା, ମଟନ୍ କଷା। ଗୋଟେ ନାନ୍ରେ ହେବ କି ନାହିଁ, ନହେଲେ ଆଉ ଗୋଟେ ନାନ୍ ମଗାଇବା। ଆଉ ଖାଇଦେବା। ଖାଇ ଖୁଆକି ଘରକୁ ପଳେଇ ଆସିଲୁ। ଆଉ ଗୋଟେ ଭଲ କଥା ମୁଁ ଦେଖେଇ ଦେଉଛି, ଦେଖ ମୋର ପୂର୍ବ ଫୋନ୍ରେ ବି ଦେଖ ସେଇ ମିଣ୍ଟ କଲର୍ର, ଇଏ ବି ସେଇ ମିଣ୍ଟ କଲର୍ର ସାମସଙ୍ଗ, ଇଏ ବି ସାମସଙ୍ଗ। ତ ଯିଏ ଭାବୁଥିବ ସାମସଙ୍ଗ ଆଣିଲେ ବେଶୀ ଦିନ ଲାଷ୍ଟିଂ ଯିବନି, ଆଇଫୋନ୍ ଆଣିଲେ 5-6 ବର୍ଷ ଧରିବ ଆରାମରେ, ତ ଏଇ ଫୋନ୍ ମୁଁ 3 ବର୍ଷ ଉପରେ ହେଇଗଲାଣି ଧରୁଛି। ଇଏ ବି ସାମସଙ୍ଗ। ତାପରେ ଆଉ ଗୋଟେ ହେଲା ଇଏ ବି ସାମସଙ୍ଗ ହେଲା। ଇଏ ତ 4 ବର୍ଷ ଉପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୋର କିଛି ବି ପ୍ରୋବ୍ଲେମ୍ ହେଇନି ସାମସଙ୍ଗ ଫୋନ୍। ତ ଦୁଇଟା ଦେଖ ଫୋନ୍। ଏମିତି ନୁହଁ କି ଆଇଫୋନ୍ ହିଁ ଲାଷ୍ଟିଂ ଯିବ, ଯଦି ଯତ୍ନ କରିପାରିଲ ତ ସବୁ ଫୋନ୍ ତୁମର ଲାଷ୍ଟିଂ ଯିବ। ସବୁ ଜିନିଷ ଯଦି କେୟାର କରିପାରିଲେ ହେଲା। ମାମୁଙ୍କର ବି ସାମସଙ୍ଗ ଫୋନ୍। ବର୍ତ୍ତମାନ ଖାଇକି ପଳେଇ ଆସିଛୁ, ମାମୁଁ ବି ରେଷ୍ଟ ନେଉଛନ୍ତି ଏଇଠି। ଆଉ ଗୋଟେ ଏଇଠି ବଢ଼ିଆ ଫିଚର୍ସ ଦେଖ ହେଲା। ମୁଁ ବର୍ତ୍ତମାନ ଭିଡ଼ିଓ କରୁଥିଲି ବ୍ୟାକ୍ କ୍ୟାମେରାରେ, ଆଉ ଥରେ ଭିଡ଼ିଓ କରୁଛି ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖ, ମାମୁଁଙ୍କୁ ଦେଖେଇଲି ବ୍ୟାକ୍ କ୍ୟାମେରାରେ ୱାଇଡ଼ ଆଙ୍ଗେଲରେ। ଏ 1x, ଇଏ ହେଲା 3x zoom ହେଲା। ଭିଡ଼ିଓ ଚାଲିଛି, କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି। ତାପରେ ଦେଖିବ ଏବେ ଫ୍ରଣ୍ଟ କ୍ୟାମେରାକୁ ସିଫ୍ଟ କରୁଛି। ଏ ଦେଖ, ଫ୍ରଣ୍ଟ କ୍ୟାମେରାକୁ ସିଫ୍ଟ କଲି, ମାନେ ତୁମ ଭିଡ଼ିଓ ରେକର୍ଡ଼ ଚାଲିଥିବ, ସେପଟେ ତୁମେ ବ୍ୟାକ୍ କ୍ୟାମେରା ବି କରିବ, ଫ୍ରଣ୍ଟ କ୍ୟାମେରା ବି କରିପାରିବ। ଏଇଟା ତ ଆଇଫୋନ୍ ବାଲାଙ୍କ ପାଇଁ ସ୍ୱପ୍ନ ହେଲା। ଆଉ ତାପରେ ଭିଡ଼ିଓ ପଜ୍ ପାଇଁ ଏଥର ଯାଇକି ଆଇଫୋନ୍ରେ ସେଇ ଅପସନ୍ଟା ଦେଇଛି, କିନ୍ତୁ ଆଣ୍ଡ୍ରଏଡ଼୍ରେ ସେଇଟା କେଉଁ ଯୁଗରୁ ଚାଲି ଆସୁଛି। ତ ମୋତେ ଖାସ୍ କରିକି ଆଣ୍ଡ୍ରଏଡ଼୍ରେ ମୋତେ କମ୍ଫର୍ଟେବୁଲ୍ ଲାଗେ। ମୁଁ ଯଦି ଯେହେତୁ ଗୋଟେ କ୍ରିଏଟର୍, ଭିଡ଼ିଓ ବନାଏ ୟୁଟ୍ୟୁବ୍ରେ, ତ ମୋ ପାଇଁ ସବୁଠୁ କମ୍ଫର୍ଟେବୁଲ୍ ଜିନିଷଟା ମୋତେ ସବୁଠୁ ମାନେ କମ୍ଫର୍ଟେବୁଲ୍ ମୋତେ ଦରକାର ନିହାତି ଭାବରେ। ଅପସନ୍ କିଛି ଅଛି ଆଣ୍ଡ୍ରଏଡ଼୍ରେ, କ'ଣ ନା ଅପସନ୍ ବେଶୀ ଅଛି ଏଡ଼ିଟ୍ କରିବା ପାଇଁ, ତୁମେ ଥମ୍ବନେଲ୍ ବନେଇବା ପାଇଁ ସବୁଥିରେ ଅପସନ୍ ଅଛି ଆଣ୍ଡ୍ରଏଡ଼୍ରେ, କିନ୍ତୁ ଆପଲ୍ ବାଲାଙ୍କ ପାଇଁ ସେଇଟା ଆଭେଲେବୁଲ୍ ନାହିଁ। ତ ଆଜିକାଲି ଦେଖୁଛ ଯେମିତି ସମସ୍ତେ ଆଇଫୋନ୍ ପଛରେ ପାଗଳ। ତ ଆଇଫୋନ୍ ନ ଆଣିକି ବି ତୁମେ ଟଙ୍କା ବଞ୍ଚେଇ ପାରିବ। ଏଇ ଫୋନ୍ଟା ତୁମର ବହୁତ କାମରେ ଆସିବ। ଆଉ ଆଇଫୋନ୍ ଯିଏ ବି ଧର ଆଣିଛି, ମୁଁ କହୁଛି ସତରେ ତାର ମାନେ ବହୁତ ପସ୍ତଉଛନ୍ତି ଏବେ। ତାର ସବୁ କିଛି ପରଚେଜ୍ କରିବା ପାଇଁ ପଡ଼ିବ ଏଠି। ଯେଉଁଗୁଡ଼ା ଆଣ୍ଡ୍ରଏଡ଼୍ ଫ୍ରି ମିଳେ, ସବୁ କିଛି ପରଚେଜ୍ କରିବା ପାଇଁ ପଡ଼ିବ ସେଠି। ଆଉ ସେଇ ବଜେଟ୍ରେ ତୁମେ ଆରାମରେ କେତେ ଟଙ୍କା ତୁମର ବଞ୍ଚିଗଲା। ଆଇଫୋନ୍ ଗୋଟେ ଆଣିଥିଲେ ତୁମକୁ ମିନିମମ୍ଟା 70-80 ହଜାର ଟଙ୍କା ପଡ଼ିଥାନ୍ତା, ତାର ଅଧାରେ ପାଇଗଲ, 30,000 ଟଙ୍କାରେ ମିଳିଗଲା।
ଫୋନ୍ଟା କେମିତି ଲାଗିଲା କହିବ ନିହାତି ଭାବରେ। ଯଦି କାହା ପାଖରେ ଏଇ ଫୋନ୍ ଅଛି S23 FE, ତ ତାଙ୍କର କେମିତି କିଛି ପ୍ରୋବ୍ଲେମ୍ ଆସିଲାଣି କି ନାହିଁ, ସେ ବିଷୟରେ କମେଣ୍ଟ ଲେଖି ଜଣାଇବ। ଆଉ ଏତିକି କହିବି, ଆଉ ଦେଖାବା ଗୋଟେ ନୂଆ ଭିଡ଼ିଓ। ରଖୁଛି ତାହେଲେ, ବାଇ।